ॐ ଯଶା ପଦ୍ମାସନସ୍ଥା ବିପୁଳକଟିତଟୀ ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନାଭିସ୍ତନଭରନମିତା ଶୁଭ୍ରବସ୍ତ୍ରୋତ୍ତରୀୟା ଲକ୍ଷ୍ମୀଦେବ୍ୟై ଗଜେନ୍ଦ୍ରୈ ମଣିଗଣଖଚିତୈ ସ୍ନାପିତା ହେମକୁମ୍ଭେ ନିତ୍ୟା ସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମଙ୍ଗଳଯୁକ୍ତା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଡକ୍ଟର ଦୀପ୍ତିରଞ୍ଜନ ଦେବ ଶର୍ମା ଆମର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଦିନଚର୍ଯ୍ୟା ବିଷୟରେ ଆଲୋଚନା କରିବା। ଆଜି ହେଉଛି 3 ନଭେମ୍ବର 2022 ମସିହା ଗୁରୁବାର। ଆଜି ହେଉଛି ସୁଦଶା ବ୍ରତ, ମା ମହାଲକ୍ଷ୍ମୀଙ୍କର ସୁଦଶା ବ୍ରତ। ଆଜି କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଦଶମୀ ତିଥି, ଦଶମୀ ସନ୍ଧ୍ୟା 7ଟା 47 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ। ଆଜି ଶତଭିଷା ନକ୍ଷତ୍ର, କୁମ୍ଭ ରାଶିରେ ଚନ୍ଦ୍ର ବିଦ୍ୟମାନ। ଆଜି ଆମର ମିଥୁନ ଓ ମୀନ ରାଶିର ଘାତ ଚନ୍ଦ୍ର, ତୁଳା କୁମ୍ଭ ରାଶିର ଘାତ ବାର ଅଛି ଆଜି। ଆଜି କଳମ ଶାଗ ଏବଂ ସନ୍ଧ୍ୟା 7ଟା 47 ମିନିଟ୍ ପରେ ଶିମ୍ବ ଖାଇବା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। ଆଜି ଆମେ ମେଷ ରାଶି ଠାରୁ ନେଇ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିବିଶେଷଙ୍କର ବା ଜାତ ବ୍ୟକ୍ତିଙ୍କର ଆମେ ଦୈନିକ ରାଶିଫଳ ବିଷୟରେ ଆଲୋଚନା କରିବା। ଆଜି ମେଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏକ ସୁନ୍ଦର ଦିନ ଅଛି, ବିଜୟର ଦିନ ଅଛି ଆଜି। ଆଜି ଆପଣ ପ୍ରତ୍ୟେକ କ୍ଷେତ୍ରରେ ବିଜୟ ଲାଭ କରିପାରିବେ, ସୁସମ୍ବାଦ ପ୍ରାପ୍ତ କରିପାରିବେ। ଯେଉଁ କାର୍ଯ୍ୟ କରନ୍ତୁ, ଯେଉଁ ଦିଗକୁ ଆପଣ ଯାଆନ୍ତୁ, ଆଜି ଆପଣଙ୍କ ପାଇଁ ଏକ ସୁନ୍ଦର ଦିନ ଅଛି, ବିଜୟ ଲାଭ କରିବେ ବା ଆପଣଙ୍କର କର୍ମ ସଫଳର ଯୋଗ ଅଛି। କର୍ମ ସଫଳ ହେବ, ଦୂରଯାତ୍ରା ଗଲେ ଗମନ କଲେ ସଫଳ ହେବ ଏବଂ ଆପଣଙ୍କର ଆଜି କୌଣସି ନୂତନ ଦ୍ରବ୍ୟ ମଧ୍ୟ କ୍ରୟ କଲେ ସେଥିରେ ମଧ୍ୟ ଆପଣ ସଫଳ ଲାଭ କରିବେ। ଛାତ୍ରଛାତ୍ରୀମାନେ ସୁନ୍ଦର କୃତିତ୍ୱ ଅର୍ଜନ କରିବେ। ମାତା ପିତାଙ୍କ ସ୍ୱାସ୍ଥ୍ୟ ଆଜି ଆରୋଗ୍ୟ ହେବାର ସୂଚନା ମଧ୍ୟ ଅଛି। ବାକି ରହିଥିବା ଅଶୁଭ ଦୂର କରି ଶୁଭତ୍ୱ ପ୍ରାପ୍ତ କରିବା ପାଇଁ ଆପଣ କ'ଣ କରିବେ? ହନୁମାନ ମନ୍ଦିରରେ ହନୁମାନଙ୍କୁ ଗୋଟିଏ ପଦ୍ମଫୁଲ ଦାନ କରନ୍ତୁ, ଦେଖିବେ ଦିନଟି ଆପଣଙ୍କ ପାଇଁ ସୁନ୍ଦରମୟ ହୋଇଯିବ। ଦ୍ୱିତୀୟ ରାଶି ବୃଷ ରାଶି। ସୁଖ, ଉଲ୍ଲାସ, ଉଦ୍ଦୀପନା ଭିତରେ ଦିନଟି ଆପଣଙ୍କ ପାଇଁ ଗତି କରିବ। ସୁନ୍ଦର ଦିନ ଆଜି ଆପଣଙ୍କ ପାଇଁ ଅଛି। ଆଜି ଆପଣ ଚତୁର୍ଦିଗରୁ ସୁସମ୍ବାଦ ପ୍ରାପ୍ତ ମଧ୍ୟ କରିବାର ଯୋଗ ଅଛି। ଆଜି ଦିନରେ ଆପଣ ଲକ୍ଷ୍ମୀ ପ୍ରାପ୍ତି ହେବାର ଯୋଗ ଅଛି। ଆପଣଙ୍କୁ କେହି ଜଣେ ବ୍ୟକ୍ତି ଆପଣଙ୍କର ଯିଏ ଆପଣଙ୍କଠୁ ଧାର ନେଇଥିବ, ସେ ମଧ୍ୟ ଆପଣଙ୍କ ପଇସା ବା ଟଙ୍କା ବା ଧନ ଫେରସ୍ତ କରିଦେବ। ଛାତ୍ରଛାତ୍ରୀମାନେ ଉନ୍ନତମାନର କର୍ମ କରିପାରିବେ, ବ୍ୟବସାୟରେ ଉନ୍ନତି ଆପଣ କରିପାରିବେ। ତେଣୁ ବାକି ରହିଥିବା କୌଣସି ଅଶୁଭ ଦୂର କରି ଶୁଭ ଫଳ ପ୍ରାପ୍ତ କରିବା ପାଇଁ ଆପଣ କ'ଣ କରିବେ ନା ଧନଲକ୍ଷ୍ମୀ ସ୍ତୋତ୍ରକୁ ପାଠ କରନ୍ତୁ, ଦେଖିବେ ଭଗବତୀ ମହାଲକ୍ଷ୍ମୀ ଆପଣଙ୍କ ନିହାତି ମଙ୍ଗଳ କରିବେ। ତୃତୀୟ ରାଶି ମିଥୁନ ରାଶି। ଆଜି ଦିନରେ ଆପଣ ଟିକେ ଦୁଃଖମନା ହେବେ। ଯାହାକୁ ଆପଣ ସାହାଯ୍ୟ କରିଥିବେ ସେ ଲୋକ ଆଜି ଆପଣଙ୍କୁ ବୁଝିପାରିବନି, ଯାହାଦ୍ୱାରା ଆପଣ ମନ ବହୁତ ଭାଙ୍ଗିଯିବ। କିନ୍ତୁ ଆପଣଙ୍କର ବଡ଼ ଭାଇ ଯିଏ, ସେ ଆଜି ଆପଣଙ୍କୁ ଅସମ୍ମାନ କରିପାରେ। ଆପଣଙ୍କର ବାପା ପିତା ମଧ୍ୟ ଆପଣ କୌଣସି କର୍ମ ନେଇ ଅସମ୍ମାନିତ କରିପାରନ୍ତି। ଏଥିରେ ବ୍ୟତିବ୍ୟସ୍ତ ନ ହୋଇ ଆପଣ କ'ଣ କରିବେ? ଭଗବତୀ ମା ତାରିଣୀଙ୍କୁ ଗ୍ରାମ ପାଖରେ ହଉ ବା ଯୋଉଠି ହଉ ଗୋଟିଏ ମନ୍ଦାରର ମାଳ ଅର୍ପଣ କରନ୍ତୁ। ସେ ମନ୍ଦାର ମାଳରେ ସବୁଥିରେ ସିନ୍ଦୁର ଲଗେଇଦେବେ, ଦେଖିବେ ମନ୍ଦାର ମାଳିନୀ ମା ତାରିଣୀ ତମର ସବୁ ରିଷ୍ଟ ଖଣ୍ଡନ କରିଦେବେ। ଚତୁର୍ଥ ରାଶି କର୍କଟ ରାଶି। ଆଜି ଆପଣ ଅସୁସ୍ଥ ହେବାର ସମ୍ଭାବନା ଅଛି। ଆଜି ଆପଣ ଅସୁସ୍ଥ ହୋଇପଡ଼ିବେ, ଛୋଟ ମୋଟ ଦୁର୍ଘଟଣା ପ୍ରାପ୍ତ ହୋଇପାରିବେ ଆଜି। ଆଜି ଆପଣ କୌଣସି କର୍ମ କଲା ସମୟରେ ସାବଧାନତା ଅବଲମ୍ବନ କରନ୍ତୁ। ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ଦ୍ରବ୍ୟ ଆପଣ ଖାଆନ୍ତୁ ନାହିଁ, ଭୋଜନ ଖାଆନ୍ତୁ ନାହିଁ ସେଭଳି ଯେଉଁଗୁଡ଼ା ଆମ ସ୍ୱାସ୍ଥ୍ୟ ପାଇଁ ଖରାପ। ଛାତ୍ରଛାତ୍ରୀମାନେ ସ୍କୁଲ କଲେଜ ଗଲା ସମୟରେ ଆପଣ ସାବଧାନତା ସହିତ ଯାଆନ୍ତୁ। ବାକିରେ ଅଶୁଭ ଦୂର କରି ସୁହତ ପ୍ରାପ୍ତ କରିବା ପାଇଁ ଆପଣ କ'ଣ କରନ୍ତୁ, ଗଲା ସମୟରେ ଘରେ ଗୋମାତାକୁ ପ୍ରଣାମ କରି ଯାଆନ୍ତୁ ବା ରାସ୍ତାରେ କେଉଁଠି ଗୋମାତା ଦେଖିଲେ ପ୍ରଣାମ କରନ୍ତୁ। ଟିକେ ଦିନଟି ଆପଣ ପାଇଁ ମଙ୍ଗଳମୟ ହେବ। ପଞ୍ଚମ ରାଶି ସିଂହ ରାଶି। ଆଜି ଆପଣଙ୍କର ଏକ ସୁଖର ସମୟ ଅଛି। ନୂତନ ବନ୍ଧୁ ମିଳନର ଯୋଗ ଅଛି ଆପଣ ପାଇଁ ଆଜି। ଆଜି ବନ୍ଧୁ ମିଳନ ଆପଣଙ୍କ ଯୋଗ ଅଛି। ଆପଣ ଆଜି ଖୁସି ଉଲ୍ଲାସରେ ଦିନଟି ଗତି କରିବେ। ସାମାନ୍ୟ ଦୁଃଖ ଆସିପାରେ। ଅପରାହ୍ନ ସମୟରେ ଶରୀର ଟିକେ କଷ୍ଟ ହୋଇପାରେ, କିନ୍ତୁ ବାକି ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ଅଛି। ତେଣୁ ଆପଣ କ'ଣ କରିବେ, ଏ ରିଷ୍ଟ ଖଣ୍ଡନ କରିବା ପାଇଁ ପାରାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଦେଖିବେ ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଷଷ୍ଠ ରାଶି କନ୍ୟା ରାଶି। ଆଜି ଏକ ସୁଖର ଦିନ ଆପଣମାନଙ୍କ ପାଇଁ ଅଛି। ବହୁତ ଭଲରେ ଦିନଟି ଆପଣଙ୍କର କଟିବ ଆଜି। ଆପଣଙ୍କର ସହକର୍ମୀ ଆପଣଙ୍କୁ ସମ୍ମାନ ଜଣାଇବେ। କୌଣସି ଏକ ସୁସମ୍ବାଦ ମଧ୍ୟ ଆପଣ ପ୍ରାପ୍ତ କରିପାରନ୍ତି। ନିଜର ଘର ବା ଆପଣଙ୍କର ସନ୍ତାନ ଏବଂ କୃତିତ୍ୱ ଲାଭ କରିବାର ଆପଣ ଏକ ସୁନ୍ଦର ଖବରଟି ପାଇବେ। ବାକି ଅଶୁଭ ଦୂର କରି ସୁହତ ପ୍ରାପ୍ତ କରିବା ପାଇଁ ଆପଣ କ'ଣ କରିବେ, ବରଗଛରେ ଟିକେ ସିନ୍ଦୁର ଲଗାଇ ଦିଅନ୍ତୁ ଆଉ ସେ ସିନ୍ଦୁର ଆଣି ନିଜ ମସ୍ତକରେ ଲଗାନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ସପ୍ତମ ରାଶି ତୁଳା ରାଶି। ଆଜି ଆପଣଙ୍କର କ୍ଷତିର ଯୋଗ ଅଛି। ଏମିତିକି କୋଉଠି ଧନ ହାନିର ଯୋଗ ଅଛି। ପଇସା ଖସି ପଡ଼ିବ, କୋଉଠି ପର୍ସ ଗଳି ଖସି ପଡ଼ିଯାଏ, ଖସି ପଡ଼ିବାର ସମ୍ଭାବନା ଅଛି। ଏଇଭଳିଆ ଧନ କ୍ଷତିର ଯୋଗ ଆପଣଙ୍କ ପାଇଁ ଅଛି। ତେଣୁ କର୍ମ କଲା ସମୟରେ ଆପଣ ଭାବିଚିନ୍ତି କର୍ମ କରନ୍ତୁ। ନୂତନ ଦ୍ରବ୍ୟ କ୍ରୟ ଆଜି ନ କରିବା ଆପଣଙ୍କ ପାଇଁ ଭଲ। ଯେହେତୁ ଆଜି ସୁଦଶା ବ୍ରତ ଅଛି, ଗୁରୁବାର ଅଛି, କୌଣସି ନୂତନ ଦ୍ରବ୍ୟ କ୍ରୟ କରନ୍ତୁ ନାହିଁ। ଲେନଦେନ ଟିକେ କମ୍ କଲେ ଭଲ। ଯେଉଁଟା ନିହାତି ଦରକାର ସେଥିରେ କରନ୍ତୁ, ନହେଲେ ଆପଣଙ୍କ ପାଇଁ ଦିନଟି କ୍ଷତିର ଯୋଗ ଅଛି। ଏ ରିଷ୍ଟ ଖଣ୍ଡନ ପାଇଁ, ଏ କ୍ଷତିରୁ ବର୍ତ୍ତିବା ପାଇଁ ଆପଣ ଭଗବତୀ ମା ମହାଲକ୍ଷ୍ମୀଙ୍କର ଶ୍ରୀ ସୂକ୍ତ ପାଠ କରନ୍ତୁ। ଏ ଦିନଟି ମଙ୍ଗଳମୟ ହେବ। ଅଷ୍ଟମ ରାଶି ବିଛା ରାଶି। ଆଜି ଆପଣଙ୍କର ଏକ କଳହପୂର୍ଣ୍ଣ ଦିନ ହେବ। ଘରେ ନିଜ ସ୍ତ୍ରୀଙ୍କ ସହିତ ଆଜି ଆପଣ ଝଗଡ଼ା କରିପାରନ୍ତି। ସାନ ଭଉଣୀକୁ ମଧ୍ୟ ଆପଣ ଗାଳି ଦେଇପାରନ୍ତି। ଆପଣଙ୍କର ଜ୍ୟେଷ୍ଠ ପୁତ୍ର କୌଣସି କୁକର୍ମ କରିବାର ସୂଚନା ମଧ୍ୟ ଅଛି। କିନ୍ତୁ ଆପଣ ଆଜି ଦୂର ଯାତ୍ରା ଗମନ କରିବା ସୁଯୋଗ ଅଛି। ଆପଣଙ୍କୁ ଜଣେ ଲୋକ ସମ୍ମାନ ନିହାତି ଦେବ ଆଜି। ଛାତ୍ରଛାତ୍ରୀମାନେ ସେତେ ଉନ୍ନତ ଧରଣର କର୍ମ କରିପାରିବେନି, ମଧ୍ୟମ ଧରଣର କର୍ମ କରିପାରିବେ। ବାକିର ଅଶୁଭ ଦୂର କରି ସ୍ୱତ ପ୍ରାପ୍ତ କରିବା ପାଇଁ ଆପଣ କରିବେ, ଭଗବତୀ ମା ସରସ୍ୱତୀଙ୍କୁ ପ୍ରଣାମ କରନ୍ତୁ। ଦେଖିବେ ଦିନଟି ମଙ୍ଗଳମୟ ହେବ। ନବମ ରାଶି ଧନୁରାଶି। ଆଜି ଆପଣ ଉଚ୍ଚମାନର ସମ୍ମାନରେ ସମ୍ମାନିତ ହେବେ। ବନ୍ଧୁ ପରିଜନ ଆପଣଙ୍କୁ ପ୍ରଶଂସା କରିବେ। ଆପଣ ଆଜି ମନ୍ଦିର ଯାଇକି ଅର୍ଥଦାନ କରନ୍ତୁ, ଭଗବତ ପ୍ରେମୀ ହୁଅନ୍ତୁ ଏବଂ ଆପଣ ସତ୍ସଙ୍ଗରେ ବସନ୍ତୁ। ଦେଖିବେ ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଦଶମ ରାଶି ମକର ରାଶି। ଆଜି ଆପଣ ଉଲ୍ଲାସ ଉଦ୍ଦୀପନାର ଦିନ ଗତି କରିବ। ଆଜି ଦିନ ଆପଣ ବହୁତ ଖୁସିରେ କଟିବ। ଘରକୁ ଅତିଥି ଆସିବାର ସମ୍ଭାବନା ଆପଣ ପାଇଁ ଅଛି। ଆଜି ଅତିଥି ଆପଣଙ୍କ ଘରୁ ଆସିବେ, ତା ପାଇଁ ଆପଣ ମଧ୍ୟ ଦିନଟି କାଟିଦେବେ। ବହୁତ ଖୁସିରେ ଦିନଟି କଟିବ ଏବଂ ସୁଦ୍ରବ୍ୟ ଆପଣ ପ୍ରାପ୍ତ କରିପାରିବେ, ଭଲ ଭୋଜନ ମଧ୍ୟ ପାଇପାରିବେ। ଛାତ୍ରଛାତ୍ରୀମାନେ ଉନ୍ନତ ମାନର କର୍ମ କରିପାରିବେ। ବାକି ରହିଥିବା ଅଶୁଭ ଦୂର କରି ସୁଅତା ପ୍ରାପ୍ତ କରିବା ପାଇଁ ମୁଣ୍ଡରେ ଧଳା ଚନ୍ଦନ ଟୀକା ଲଗାନ୍ତୁ। ଦିନଟି ମଙ୍ଗଳମୟ ହେବ। କୁମ୍ଭ ରାଶି। ଆଜି ଆପଣ ପାଇଁ ଏକ ଧନଯୋଗର ଦିନ ଅଛି। ଧନ ପ୍ରାପ୍ତିର ଯୋଗ ଅଛି। ବ୍ୟବସାୟରେ ଉନ୍ନତି କରିବେ ଆଜି। ଛାତ୍ରଛାତ୍ରୀମାନେ ଭଲ କର୍ମ କରିପାରିବେ। ଆପଣ ଆଜି ବାହନ ସୁଖ ନେଇପାରିବେ, ଦୂରଯାତ୍ରା ଭ୍ରମଣ କରିପାରିବେ ଏବଂ ଆପଣଙ୍କର ଆଜି ଧନଯୋଗ ମଧ୍ୟ ଥିବା ଯୋଗୁଁ ଆପଣ କ'ଣ କରିବେ ନା କୁବେରକୁ ଚିନ୍ତା କରନ୍ତୁ। ଦିନଟି ଆପଣ ପାଇଁ ମଙ୍ଗଳମୟ ହେବ। ଶେଷ ରାଶି ମୀନ ରାଶି। ଆଜି ଆପଣଙ୍କ ଏକ ବନ୍ଧନର ଯୋଗ ଅଛି, ବ୍ୟୟ ବନ୍ଧନ। କୌଣସି ଲୋକ ଅସୁସ୍ଥତା ଥିବା ଯୋଗୁଁ ଆପଣ ତାକୁ କିଛି ଅର୍ଥଦାନ କରିପାରିବେ। କୌଣସି ଲୋକ ଆପଣ ସାହାଯ୍ୟ ମଧ୍ୟ କରିପାରିବେ। କୌଣସି ବାହନ ବା କୌଣସି ଜିନିଷ ଆଜି କ୍ରୟ ନ କରିବା ଆପଣ ପାଇଁ ଏକ କ୍ରୟ ନ କରିବା ପାଇଁ ଆପଣଙ୍କୁ ଆଜି ଆମର ଜ୍ୟୋତିଷଶାସ୍ତ୍ର ପରାମର୍ଶ ଦେଉଛି। ଆଜି ଆପଣ ଘରେ ରହି ଆପଣ ବାପାଙ୍କୁ ସାହାଯ୍ୟ କରନ୍ତୁ ତାଙ୍କ କର୍ମରେ, ଦେଖିବେ ଦିନଟି ଆପଣ ପାଇଁ ବହୁତ ସୁନ୍ଦରମୟ ହୋଇଯିବ। ଏ ତ ଥିଲା ମେଷ ରାଶି ଠାରୁ ନେଇ ମୀନ ରାଶି ପର୍ଯ୍ୟନ୍ତ ଜନ୍ମିତ ବ୍ୟକ୍ତିମାନଙ୍କର ଦୈନିକ ରାଶିଫଳ। ଆଜି ଆମେ ଏକ ସୁନ୍ଦର କଥା, ଯେଉଁମାନେ ସମସ୍ତେ ଏ କଥାଟି ଜାଣିଛନ୍ତି କିନ୍ତୁ ତାର ହିସାବ ଜାଣିନାହାନ୍ତି, ଏ କଥାଟି ଆମେ ଆଲୋଚନା କରିବା। ଆମେ ସମସ୍ତେ ହନୁମାନ ଚାଳିଶା ପଢ଼ୁଛନ୍ତି। ସମସ୍ତଙ୍କର ଆମ ଭାରତରେ ଯେତେ ହିନ୍ଦୁ ଅଛନ୍ତି 90% ଏଭବ ଲୋକ, 90% ଅଧିକ ଲୋକ ଦେଖିବେ ସେମାନେ ହନୁମାନ ଚାଳିଶା ଜାଣିଛନ୍ତି ସମସ୍ତେ। ଏ ଯେଉଁ ହେତୁବାଦୀ ମୂର୍ଖବାଦୀ ମାନେ ଅଛନ୍ତି, ସେମାନେ ଶାସ୍ତ୍ରକୁ ନ ପଢ଼ି ଠିକରେ ଶାସ୍ତ୍ରକୁ ବିତର୍କ କରୁଛନ୍ତି। ଶାସ୍ତ୍ର ଭୁଲ, ସେ ଯାହା କହୁଛନ୍ତି ସବୁ ଠିକ। କ'ଣ ଦୁଇ ଅକ୍ଷର ପାଠ ପଢ଼ିଥିଲେ ସେ କୁହନ୍ତି ଆମେ ହେଇଗଲୁ ଭଗବାନ। ସେଟା ସମ୍ପୂର୍ଣ୍ଣ ଭୁଲ। ତେଣୁ ଯିଏ ନିଜକୁ ଟେକେ, ନିଜକୁ ସମ୍ମାନ ଦିଏ, ତାକୁ ଲୋକ ଭଲ ବ୍ୟକ୍ତି କହନ୍ତିନି। ଆମେ ଭଲ କର୍ମ କଲେ ପାଞ୍ଚ ଲୋକ ଆମକୁ ପ୍ରଶଂସା କରିବେ। ତେଣୁ ତୁଳସୀ ଦାସ ଏକ ସୁନ୍ଦର କଥାଟେ କହିଛନ୍ତି, ଯୋଗ ସହସ୍ର ଯୋ ଜନ ପର ଭାନୁ, ଲଲ୍ୟୁ ତାହି ମଧୁର ଫଳବାନ ଜାନୁ। ତୁଳସୀ ଦାସ କ'ଣ ଯାଇ ପ୍ଲେନ୍ ବା ରକେଟରେ ଯାଇଥିଲେ ସୂର୍ଯ୍ୟ ଠାରୁ ଚନ୍ଦ୍ର ଦୂରତା ମାପିବା ପାଇଁ, ସୂର୍ଯ୍ୟର ପୃଥିବୀ ଦୂରତା ମାପିବା ପାଇଁ? ନା, ନିଜର ଧ୍ୟାନ ବଳ ଶକ୍ତି ବଳରେ, ଯୋଗ ଶକ୍ତି ବଳରେ ସେ ନିଜର ଆଶ୍ରମ ରହି ପୃଥିବୀ ଠାରୁ ସୂର୍ଯ୍ୟର ଦୂରତା ମାପିଥିଲେ। ଏଇ ଯୋଉ ଦୋହା ସେ ଲେଖିଛନ୍ତି, ଯୋଗ ସହସ୍ର ଯୋଜନ ପର ଭାନୁ, ଲଲ୍ୟୁ ତାହି ମଧୁର ଫଳ ଜାନୁ। ଯେତେବେଳେ ହନୁମାନ ଦେଖିଲେ ସୂର୍ଯ୍ୟ ଗୋଟେ ଲାଲ ଫଳ, ତାକୁ ସେ ଖାଇବା ପାଇଁ ଯାଇଥିଲେ। ହନୁମାନ ସିନା ସୂର୍ଯ୍ୟ ପାଖକୁ ଯାଉଥିଲେ, କିନ୍ତୁ ତୁଳସୀ ଦାସ ପୃଥିବୀ ଠାରୁ ସୂର୍ଯ୍ୟର ଦୂରତା ମାପ କରିଥିଲେ। କେତେ ଦୂରତା ନା ଯୋଗ ସହସ୍ର, ଯୋଗ କେତେ? ଚାରିଟା ଯୁଗ। ଆମେ ଚାରିଟା ଯୁଗକୁ ହିସାବ କରିଦେବା, ଆମର 12,000 ବର୍ଷ। ଯୋଗ ଚାରି, ସହସ୍ର ମାନେ ହଜାର, ଏକ ସହସ୍ର ହଜାର କହନ୍ତି। ଯୋଗ ସହସ୍ର ଯୋଜନ, ଗୋଟେ ଯୋଜନ ହେଉଛି 8 ମାଇଲ, ଗୋଟେ ମାଇଲ ହେଉଛି 1.6 କିଲୋମିଟର। ଏ ସବୁତକ ଆମେ ଯଦି ହିସାବ କରିବା, ଠିକ ପୃଥିବୀ ଠାରୁ ସୂର୍ଯ୍ୟର ଦୂରତା 15 କୋଟି 37 ଲକ୍ଷ କିଲୋମିଟର ହେବ, ଯେଉଁଟାକି ଆମ ବୈଜ୍ଞାନିକମାନେ ଏହାର ମତ ମଧ୍ୟ ଦେଇଛନ୍ତି। ତେଣୁ ଏ ହେତୁବାଦୀମାନଙ୍କୁ ଆମର ପରାମର୍ଶ ଯେ ଶାସ୍ତ୍ରକୁ ନିନ୍ଦା କରନ୍ତୁନି, ଶାସ୍ତ୍ର ସବୁଠୁ ଉର୍ଦ୍ଧ୍ୱରେ ଅଛନ୍ତି। ଶାସ୍ତ୍ରକୁ ପଢ଼ନ୍ତୁ, ସତ୍ସଙ୍ଗରେ ବସନ୍ତୁ, ସବୁ ବିଷୟ ଜଣାପଡ଼ିବ। ଏମିତି କୌଣସି ଜିନିଷର ଗଭୀର ତତ୍ତ୍ୱ ନ ନେଇ, କିଛି ଜ୍ଞାନ ନଥାଇ ସେଟା ଭୁଲ, ଏଟା ଭୁଲ, ମୁଁ ଠିକ, ଏମିତି କହିବାଟା ଠିକ ନୁହେଁ। ତେଣୁ ଇଏ ଥିଲା ତୁଳସୀ ଦାସଜୀ ମହାରାଜଙ୍କର ଏକ ସୁନ୍ଦର ହିସାବ। ତେଣୁ ଆମେ ଆଜି ଆମର ଏ ଜ୍ୟୋତିଷ ବାଣୀକୁ ଏଠି ବିରାମ ଦେଉଛେ। ଜୟ ଜଗନ୍ନାଥ।